ନମସ୍କାର, ମୁଁ ପ୍ରୀତିରାଜ। ଆରମ୍ଭ କରୁଛେ ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିର ପ୍ରଥମ ଥର ପାଇଁ ଏମିତିକାର ଗୋଟେ ଶୋ, ଯେଉଁଟା କେବେ ପୂର୍ବରୁ ହୋଇନଥିଲା, ଯାହାର ନାଁ ହେଉଛି ସୌଭାଗ୍ୟବତୀ, ସମ୍ପର୍କର ନିବିଡ଼ ବନ୍ଧନ। ସ୍ୱାଗତ କରୁଛି ସେ ସୌଭାଗ୍ୟବତୀର ଅଡ଼ିସନ୍ ରାଉଣ୍ଡକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଏଇ ଟାଇଟଲରୁ ଯେ ଏ ଶୋର କନସେପ୍ଟ କ'ଣ। ୟା ଭିତରେ ଭର୍ତ୍ତି ହୋଇ ରହିଛି ନାରୀ ଜୀବନର ପ୍ରତ୍ୟେକ ସଫଳତାର କାହାଣୀ। ପୁରୁଷର କର୍ମଦକ୍ଷତା ଏବଂ ସହଯୋଗରେ ହିଁ ନାରୀ ଜୀବନରେ ସଫଳତା ଆସିଥାଏ ଏବଂ ତା ସହିତ ଦରକାର ପଡ଼ିଥାଏ ପୁରା ପରିବାରର ସହଯୋଗ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା କାହିଁକି? ଚାଲନ୍ତୁ ଖୋଜିବା ଆମର ସେଇ ସୌଭାଗ୍ୟବତୀମାନଙ୍କୁ। ନମସ୍କାର।
ନମସ୍କାର।
ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ନାଁ?
ଉର୍ମିଳା ବାରିକ।
କୋଉଠୁ ଆସିଥିଲେ?
ପଦ୍ମାବତୀ ବିହାର।
ଭୁବନେଶ୍ୱରରୁ। ସାର୍, ଆପଣଙ୍କ ନାଁ?
ଡକ୍ଟର ସୁନ୍ଦର ମୋହନ ବାରିକ।
ପ୍ରଫେସନ?
ଆମେ ସ୍କୁଲ ଟିଚରସିପ୍ କରୁଛୁ।
କେତେ ବର୍ଷ ହେଇଗଲାଣି ବାହାଘରକୁ?
ବାହାଘରକୁ ଆମେ 89 ହେଇଛି।
ପିଲାପିଲି କ'ଣ କରୁଛନ୍ତି?
ଆମର ଦୁଇଟି ଝିଅ, ଗୋଟିଏ ପୁଅ। ବଡ଼ ଝିଅ ଗ୍ରାଜୁଏସନ୍ କରିକି ଗୋଟେ ସ୍କୁଲରେ ଟିଚରସିପ୍ କରୁଛି। ଆମ ଦ୍ୱିତୀୟ ଝିଅ ସିଭିଲ୍ ଡିପ୍ଲୋମା ଇଞ୍ଜିନିୟରିଂ କରୁଛି କଟକ ବୋସରେ।
ଆଉ ବାପା ମା ଆଉ କିଏ ଅଛନ୍ତି? ଭାଇ ଭାଉଜ ପରିବାରରେ କିଏ ଅଛନ୍ତି?
ହଁ, ବଡ଼ ଭାଇ ଅଛନ୍ତି।
ଜଏଣ୍ଟ ରହୁଛନ୍ତି କି ଅଲଗା ରହୁଛନ୍ତି?
ଆମେ ଇନଡାଇରେକ୍ଟଲି ଜଏଣ୍ଟ ରହୁଛୁ, କିନ୍ତୁ ଅଲଗା ରହୁଛୁ।
ମ୍ୟାଡ଼ାମଙ୍କର କୋଉ ଗୁଣ ଆପଣଙ୍କୁ ବେଶୀ ଭଲ ଲାଗେ?
ତାର ମ୍ୟାନେଜମେଣ୍ଟ କରିବା ଗୁଣଟା ମୋତେ ଭାରି ଭଲ ଲାଗେ।
ଆପଣଙ୍କ ବାପା ଅଛନ୍ତି?
ମୋର ବାପା ମା ନାହାନ୍ତି। ଆମର ଗୋଟେ ଏମିତି ଅଭ୍ୟାସ ଥାଏ, ଯେତେବେଳେ ଆମେ ଘରୁ ବାହାରକୁ ଯାଉ, ବୋଉ ଯାଉଛି ବୋଲି କହିଯାଉ। ଇଭିନ୍ ମା ମରିବାର 6 ମାସ ପରେ ବି ମୁଁ ଘରକୁ ଯାଇ ଫେରିଲା ବେଳକୁ ଗୁରୁଦ୍ୱାରେ କହିଦେଇ ଆସିଥିବୁ ବୋଉ ଯାଉଛୁ।
ଆପଣ ଆଖିରେ ପାଣି ଆସିଗଲାଣି ସାର୍।
ମାର ସିନା ମମତା ମନେ ପଡ଼ିଯାଉଛି।
ମାନେ ଆପଣ ମତେ ବି କନ୍ଦେଇ ଦେବେ ଏମିତି ହେଲେ କେମିତି ହବ? ରାମାୟଣ, ମହାଭାରତ ଏସବୁ ଉପରେ କିଛି ଆପଣଙ୍କର?
ହଁ, ଟିକେ ଟିକେ ଜାଣିଛି।
ରାମାୟଣ ଉପରେ ପଚାର। ରାମଚରିତ ମାନସର ରଚୟିତା କିଏ?
ତୁଳସୀ ଦାସ।
ଓଡ଼ିଶୀ ନୃତ୍ୟ କେଉଁ ଲୋକ ନୃତ୍ୟରୁ ସୃଷ୍ଟି? ଏଟା ହେଉଛି ଗୋଟି ପୁଅ। ଗୋଟି ପୁଅରୁ ଓଡ଼ିଶୀ ନୃତ୍ୟଟି ଗଣାଯାଇଛି। ପେଚା କାହାର ବାହନ?
ଲକ୍ଷ୍ମୀଙ୍କର।
ଲକ୍ଷ୍ମୀପୁରାଣ କିଏ ଲେଖିଛନ୍ତି କହିଲେ?
ବଳରାମ ଦାସ।
ଆଉ ଗୋଟେ ଆଜିକା ସମୟର କଥା, ଏତେ ବର୍ଷ ଧରି ଆପଣଙ୍କର ବାହାଘର ହେଲାଣି, ତ ତା ଆପଣଙ୍କ ଯେଉଁ ଏକ୍ସପିରିଏନ୍ସ ହିସାବରେ ବି ଏଇଟା ଆପଣଙ୍କୁ ଆପଣ କହିପାରନ୍ତି ବା ଆପଣ କ'ଣ ଭାବନ୍ତି, ଯଦି ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ମାରପିଟ କରିବ, ତାହେଲେ ଆପଣ କ'ଣ କହିବେ? ସେଟା କରିବା ଉଚିତ କି ନାହିଁ?
ସେଟା ଉଚିତ ନୁହେଁ। ସେଟା ବୁଝାମଣା ଭିତରେ ସବୁ କିଛି ହେଇପାରିବ। ଫାଷ୍ଟ ସେ ବୁଝେଇବା ଦରକାର ତା ସ୍ତ୍ରୀକି, ତାପରେ ସେ ନ ବୁଝିଲେ ସେମିତି ଟିକେ ଅଧେ ମାଡ଼ଟା କିନ୍ତୁ ଭଲ ନୁହେଁ।
ତ ମୁଁ ଆପଣଙ୍କୁ ଗୋଟେ ଢଗ କହିବି, ସେ ଢଗଟା କାହିଁକି କୁହାଯାଏ ବୋଲି ଆପଣ ମୋତେ ସେଟା କହିବେ। କାଚ କାଚ ମଣି ମଣି କିଣା ବିକାରେ ଜଣାଜଣି।
ଆଚ୍ଛା, ଏଠି ହେଲା ଜ୍ଞାନର ସୀମା କାହାର କେତେ। ଖାଲି ଖାଲି ଯେ ଡ୍ରେସ୍ ପିନ୍ଧି ଜଣେ ବସିଗଲେ ସେଇଠି ଜଣାପଡ଼ିବନି। କେବଳ ଜ୍ଞାନ ଯେତେବେଳେ ପରେ ପ୍ରକାଶିତ ହେବ, ସେତେବେଳେ ଲୋକ ଠିକ୍ ଜଣାପଡ଼ିବ।
ପାଖାପାଖି ଆପଣ ମାନେ ଠିକ୍ କଥା ହିଁ କହୁଛନ୍ତି। ମଣିଷର ଯଥାର୍ଥତା, ଯଥାର୍ଥ ମୂଲ୍ୟ କେତେ କ'ଣ, ସେଟା କାର୍ଯ୍ୟକ୍ଷେତ୍ରରେ ହିଁ ଜଣାପଡ଼େ।
କାର୍ଯ୍ୟକ୍ଷେତ୍ରରେ ତା ଗୁଣ ଜଣାପଡ଼େ। ହଁ।
ଆମ ପାଖକୁ ଆସିଥିବାରୁ, ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ପୁଣି ଦେଖା ହବା।
ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା। ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁ ମ୍ୟାଡ଼ାମ?
ଅନିତା ରାଉତରାୟ।
କୋଉଠୁ ଆସିଥିଲେ?
ଭୁବନେଶ୍ୱର କଳ୍ପନା ଫ୍ଲାଟ୍।
ଆପଣଙ୍କ ନାଁ ସାର୍?
ରାଜେନ୍ଦ୍ର ରାଉତରାୟ।
କ'ଣ କରନ୍ତି ଆପଣ?
ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ ସର୍ଭିସ୍ କରେ।
କେତେ ବର୍ଷ ହେଇଗଲାଣି ବାହାଘରକୁ?
18 ଇୟର୍ସ।
ଆପଣଙ୍କ ପିଲାପିଲି କେତେ?
ପୁଅ ଗୋଟେ, ଝିଅ ଗୋଟେ।
ପୁଅ ଗୋଟେ, ଝିଅ ଗୋଟେ।
ଝିଅ ବଡ଼, ପୁଅ ସାନ।
ନର୍ମାଲି ଯୋଉ ଘରେ ଯୋଉ ପୂଜା କରାଯାଏ, ସେ ପୂଜା ଆପଣ ସକାଳୁ ଉଠି କରନ୍ତି କି ଆଉ କିଏ କରନ୍ତି କିମ୍ବା ସାର୍ କରନ୍ତି?
ମୁଁ କରେ।
ଆପଣ ହିଁ କରନ୍ତି। ହିନ୍ଦୁ ଶାସ୍ତ୍ର ମତରେ ନବଗ୍ରହ କିଏ ସାର୍? ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ।
ଆଜ୍ଞା। ଆଜ୍ଞା, ମନେ ପଡ଼ୁନି ଠିକ୍ ଟାଇମ୍ରେ।
ଆପଣଙ୍କ ମା ବାପା ଅଛନ୍ତି?
ଆଜ୍ଞା।
ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ମାକୁ।
ମାକୁ। ଯେତେ କଷ୍ଟ ଥିଲେ, ଯାହା ଥିଲେ, ଆପଣ ମାଙ୍କ ସହିତ ହିଁ ସେୟାର କରନ୍ତି?
ଆଜ୍ଞା, ବାପାଙ୍କୁ ମୁଁ ଡର ଲାଗେ ବହୁତ।
କିନ୍ତୁ ଏମିତି ଜଣେ ଲୋକ ଥିଲେ ଯିଏକି ନିଜ ମାକୁ ହତ୍ୟା କରିଥିଲେ ଆମର ପୁରାଣ ଶାସ୍ତ୍ରରେ।
ଆଜ୍ଞା।
କିଏ ସେ?
ପରଶୁରାମ।
ପରଶୁରାମ, ଭେରି ଗୁଡ୍, ଏକଦମ ଠିକ କହିଛନ୍ତି ଆପଣ। ଆପଣଙ୍କୁ କେବେ ଲାଗିଛି ସାର୍ ଆପଣଙ୍କୁ ମିଛ କହିଛନ୍ତି?
ଘରକୁ ଆସିବା ପାଇଁ ଯେ ଫୋନ୍ କଲେ କହିବେ ମୁଁ ଏଇଠି ଅଛି, କହିବେ ଆଉ ଗୋଟେ ଜାଗା ଯାଇଥିବେ।
ଆପଣଙ୍କୁ ଆପଣଙ୍କ ସତଟାକୁ ଆକ୍ସେପ୍ଟ କରିବା ପାଇଁ ହୁଏତ ତାଙ୍କୁ 10 ଦିନ, 15 ଦିନ, ମାସେ ସମୟ ଲାଗିବ, କିନ୍ତୁ ଆପଣ ଯଦି ସତ କହିବେ, ମାସକ ପରେ ହୁଏତ ସେ ବୁଝିଯିବେ। ଜଣେ ଲୋକ ଥିଲେ ଯିଏକି ତାଙ୍କ ଜୀବନ ଭିତରେ କେବେ ମିଛ କହିନଥିଲେ, ଜୀବନରେ ସେ ଗୋଟିଏ ଥର ମିଛ କହିଥିଲେ।
ଯୁଧିଷ୍ଠିର।
ଯୁଧିଷ୍ଠିର, ଏକଦମ ଠିକ କଥା କହିଛନ୍ତି। ଓଡ଼ିଆରେ ଯେଉଁ ଢଗ ଢମାଳି ଅଛି, ଘରେ କୁହନ୍ତି ଆପଣ?
ସେମିତି ପିଲାବେଳେ ଯୋଉ ପଢ଼ିଥିଲି ବହିରେ।
ଘରେ ଏମିତି ମାନେ
ହଁ, ଏମିତି ମା ମାନେ, ହଁ, ଏମିତି କୁହନ୍ତି ଜେଜେମା ହେରିକା।
ତ ମୁଁ ସେମିତି ଗୋଟେ ଢଗ ଆପଣଙ୍କୁ କହିବି, ସେ ଢଗ କାହିଁକି କୁହାଯାଏ ସେଟାକୁ ଟିକେ ଆପଣ ମୋତେ କହିବେ। ଏହାର ଦେଖି ତାର ଦେଖି ଫରକିଲା ମୋର ଡାହାଣ ଆଖି, ଏଇ ଢଗଟାକୁ କାହିଁକି ୟୁଜ୍ କର?
ପର ଜିନିଷ ଦେଖିକି ଦେହ ନ ସହିବା।
ପରକୁ ଦେଖିକି ଈର୍ଷା କରନ୍ତି, ସହିପାରନ୍ତିନି।
ଈର୍ଷା କରିବା,
ଆମର ସୌଭାଗ୍ୟବତୀ ଟିମ୍ ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଏତିକି ସମୟ ଦେଇଥିବାରୁ। ଆଗକୁ ପୁଣି ଜାରି ରହିବ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ନମସ୍କାର, ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ଅନ୍ନପୂର୍ଣ୍ଣା ନାୟକ।
କୋଉଠୁ ଆସିଛନ୍ତି?
ଯାଜପୁର ଆସିଛୁ।
ଯାଜପୁରରୁ। ଆପଣଙ୍କ ନାଁ ସାର୍?
ରାଜକିଶୋର ନାୟକ।
କେତେ ବର୍ଷ ହେଇଗଲାଣି ଆପଣଙ୍କର ବାହାଘରକୁ?
ବାହାଘର ହେଇଗଲାଣି 15 ବର୍ଷ ହେଇଗଲା।
15 ବର୍ଷ। ପିଲାପିଲି କେତେ?
ଗୋଟିଏ ପୁଅ।
ଘରେ ପରିବାରରେ ଆଉ କିଏ କିଏ ଅଛନ୍ତି ମ୍ୟାଡ଼ାମ?
ଦି ଦିଅର ଅଛନ୍ତି, ଶାଶୁ ଅଛନ୍ତି, ଆଉ ଦୁଇ ଯା ଅଛନ୍ତି, ଦି ଝିଅ ଅଛନ୍ତି।
ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି ମ୍ୟାଡ଼ାମ, ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ ନେଇ କ'ଣ ଚିନ୍ତାଧାରା ଥିଲା? ଏବେ ଆପଣ ପହଞ୍ଚିଲା ପରେ ଆପଣଙ୍କୁ କ'ଣ ଲାଗୁଛି?
ଏବେ ତ ପହଞ୍ଚିଲା ପରେ ବହୁତ ଭଲ ଲାଗୁଛି। ଆଶା ଥିଲା ମୁଁ ଯାଇକି ସେଠି ଗୋଟେ ବସି ମାନେ କଥାବାର୍ତ୍ତା କରି ମୋତେ କିଛି ପଚାରନ୍ତି ଶାଶୁଘର ବିଷୟରେ କିଛି କହିବା ପାଇଁ।
କୁହନ୍ତୁ।
ଶାଶୁଘର ବହୁତ ଭଲ, ଶାଶୁ ବହୁତ ଭଲ, ଶ୍ୱଶୁର ବି ଚାଲି ଗଲେଣି, ଶାଶୁ ଶ୍ୱଶୁର ବି ବହୁତ ଭଲ ଥିଲେ। ସେଦିନ ମୋତେ ବୋହୂ ବୋଲି କୁହନ୍ତିନି, ମୋତେ ମାରେ ବୋଲି ଡାକନ୍ତି।
ଆଚ୍ଛା, ଝୋଟି ପକାନ୍ତି?
ହଁ, ମୁଁ ଝୋଟି ପକାଏ।
କାହିଁ ପକାନ୍ତି?
ଏଇ ଠାକୁରଙ୍କର ଯେଉଁ ଗୁରୁବାର ସାର ହେଲେ ଝୋଟି ପଡ଼େ।
ପୂଜା ପର୍ବାଣେ ଝୋଟି ପକାନ୍ତି, ପକେଇବାର ମାନେଟା କ'ଣ? କ'ଣ ଏମିତି ଗୋଟେ କିଛି ବିଧି ଅଛି ନା ଭଲ ଲାଗେ ବୋଲି ପକାଯାଏ?
ନାଇଁ, ତାର ଗୋଟେ ବିଧି ଅଛି।
କ'ଣ ସେ ବିଧି?
ବିଧି ମାନେ ଠାକୁରଙ୍କ ପାଖରେ ଚିତାଟା ପଡ଼ିବା ନିହାତି ଜରୁରୀ। ଯେଉଁ କଳସ ବସେ, ଯେଉଁ କଳସ ପାଖରେ ଯେଉଁ ମୁର୍ଜ ପକାନ୍ତି, ନହେଲେ ଯେଉଁ ପିଠଉରେ ଝୋଟି କାଟିକି ପକାନ୍ତି।
ବାପାଙ୍କ ନାଁ ଆପଣଙ୍କର?
ବିନୋଦ କୁମାର ନାୟକ।
ତାଙ୍କ ବାପାଙ୍କ ନାଁ?
ପଞ୍ଚୁ ନାୟକ।
ତାଙ୍କ ବାପାଙ୍କ ନାଁ?
ଗୋବିନ୍ଦ ନାୟକ।
ତାଙ୍କ ବାପାଙ୍କ ନାଁ?
ମୁଁ ଆଉ କହିପାରିବିନି।
କହିପାରିବେନି। ତିନି ମାନେ ଏତିକି ମନେ ରଖିଛନ୍ତି ତ ବହୁତ ବଡ଼ କଥା। ମାଙ୍କ ନାଁ ସେମିତି ମନେ ଅଛି? ମାଙ୍କର ମା, ତାଙ୍କ ମା?
ଲୋଚନୀ ନାୟକ।
ମା ହେଉଛନ୍ତି ଲୋଚନୀ ନାୟକ। ତାଙ୍କ ମା?
ଲକ୍ଷ୍ମୀ ବେଉରିଆ।
ତାଙ୍କ ମା?
ତାଙ୍କ ନାଁ କହିପାରିବିନି, କାହିଁକିନା ମୁଁ ମାମାଙ୍କୁ ଦେଖିନି ତ।
ଏବେ ଆପଣଙ୍କୁ ଗୋଟେ ଢଗ କହିବି, ଓଡ଼ିଆର ଢଗଟେ କହିବି, ଯେଉଁ ଢଗଟାକୁ ଆପଣ ମୋତେ କହିବେ ଯେ ତାର ସେ ଢଗଟାକୁ ଆମେ କାହିଁକି ବ୍ୟବହାର କରୁ। ଆମ୍ବ ସଡ଼କା ତେନ୍ତୁଲି ବଙ୍କା, କୁକୁର ଲାଙ୍ଗୁଡ଼ ନୁହେଁ ସଳଖା।
ଜଣକୁ ବାରମ୍ବାର ଗୋଟେ କଥା କହିଲେ ସେ ନ ବଦଳିଲେ ତାକୁ ବାରମ୍ବାର କୁହାଯାଏ ଯେ କୁକୁର ଲାଙ୍ଗୁଳ 12 ବର୍ଷ ନଳରେ ଭର୍ତ୍ତି କଲେ ବି ସେ ବଦଳିଯାଏ।
ଏକଦମ ଠିକ୍। ମଣିଷ ପ୍ରକୃତି ସହଜରେ ପରିବର୍ତ୍ତନ ହୁଏ ନାହିଁ। ଲାଇଫରେ ଅଫସୋସ ଆଉ କ'ଣ ଅଛି ଆପଣଙ୍କର?
ମୋର ଗୋଟିଏ ଅଫସୋସ ଅଛି, ମନ ଭିତରେ ଅଛି ଯେ ସମସ୍ତେ ଯେଉଁ ତିନି ଭାଇ ଯାକ ଅଛନ୍ତି ସେ ସବୁଦିନ ପାଇଁ ଏମିତି ଏକ ରହନ୍ତୁ। ଶ୍ୱଶୁର ମୋତେ କହିଥିଲେ ଦିନେ, କହିଲେ ମାରେ କ'ଣ ହେଉଛି ତମେ ତ ମାନେ ଘରଟାକୁ କେବେ ଭାଗ ଭାଗ କରିବନି।
ବହୁତ ବଢ଼ିଆ କଥା। ଭଗବାନ ଆପଣଙ୍କର ସେ ଇଚ୍ଛାକୁ, ଆପଣଙ୍କର ସେ ସାମର୍ଥ୍ୟକୁ ବଜାୟ ରଖନ୍ତୁ, ସେତିକି ଆପଣଙ୍କୁ ଶକ୍ତି ଦିଅନ୍ତୁ। ଆମ ଶୋ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ ଆପଣଙ୍କୁ। ପୁଣି ଦେଖା ହେବା। ନମସ୍କାର।
ନମସ୍କାର।
ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ। ଆପଣଙ୍କର ନାଁ?
ରଞ୍ଜିତା ଶତପଥୀ।
କୋଉଠୁ ଆସିଛନ୍ତି ଆପଣ? ରୁହନ୍ତି?
ଭୁବନେଶ୍ୱର।
ଘର ଭୁବନେଶ୍ୱର?
ନା, ଘର ବାଲେଶ୍ୱର। ଭୁବନେଶ୍ୱରରେ ଜବ୍ କରନ୍ତି ହଜବେଣ୍ଡ, ତ ଆମେ ଏଇଠି ରହୁ।
ଆଚ୍ଛା, ଆପଣଙ୍କ ନାଁ ସାର୍?
ଶରତ ଚନ୍ଦ୍ର ଶତପଥୀ।
କୋଉଠି ଜବ୍ କରନ୍ତି ଆପଣ?
ମୁଁ ରେଲୱେ ହେଡ଼କ୍ୱାର୍ଟରରେ ଅଫିସର ଅଛି।
ରେଲୱେ ଆଜ୍ଞା।
ଇଷ୍ଟ କୋଷ୍ଟ ହେଡ଼କ୍ୱାର୍ଟର। ଚନ୍ଦ୍ରଶେଖରପୁର ହେଡ଼କ୍ୱାର୍ଟର ମୁଁ ଅଫିସର, ରେଲୱେ ଅଫିସର ଅଛି।
କେତେ ବର୍ଷ ହେଇଗଲାଣି ଆପଣଙ୍କ ବାହାଘରକୁ?
ବାହାଘର 18+ ହେଇଗଲାଣି, 18 ବର୍ଷ ପ୍ଲସ୍।
ଆପଣଙ୍କର ହବି କ'ଣ?
ମୁଁ ଲେଖା ଲେଖି କରେ, ଷ୍ଟୋରି ଲେଖେ।
ଆଉ କିଛି?
ଗୀତ ଗାଏ।
ଆଉ କିଛି?
ପିଲାଙ୍କୁ ପାଠ ପଢ଼ାଏ, ସବୁ ଘର କାମ କରେ, ସମସ୍ତଙ୍କ ଯତ୍ନ ନିଏ, ସବୁ।
କେତେଟା ଷ୍ଟୋରି ଆ ଭିତରେ ଆପଣ ଲେଖିଛନ୍ତି?
ତ ବୋଧେ 4 ଇୟର୍ସ ଭିତରେ ବୋଧେ 5 କି 6 ଷ୍ଟୋରି ଲେଖିଛି।
ଆପଣ କ'ଣ ସବୁ ସେ ଷ୍ଟୋରିର ନାଁ କ'ଣ ଦେଇଛନ୍ତି?
ଷ୍ଟୋରି ହେଉଛି ଲେଖିଛି ରୋମନ୍ଥନ ଗୋଟେ ଲେଖିଛି।
ରୋମନ୍ଥନ।
ହଁ, ରୋମନ୍ଥନ। ଆଉ ଗୋଟେ ଏକ ବର୍ଷା ଭିଜା ରାତି, ଏକ ନିଶ୍ଚିତ ଲକ୍ଷ୍ୟ, ଆଉ ଗୋଟେ ତାର ନାଁ ଦେଇନି, ଟାଇଟଲ୍ ଲେଖିନି, ଅଧା ଲେଖିଛି।
ପରିବାର ଆଉ କିଏ କିଏ ଅଛନ୍ତି?
ଶାଶୁ ଶ୍ୱଶୁର ଅଛନ୍ତି, ଦିଅର ଯା ଅଛନ୍ତି, ମୋର 2ଟା ଝିଅ।
ଏଠି ଗୋଟେ ଜାଗାରେ ରହୁଛନ୍ତି?
ନାଇଁ, ଶାଶୁ ଶ୍ୱଶୁର ବାଲେଶ୍ୱରରେ ଅଛନ୍ତି। ଯେହେତୁ ମୋ ଶ୍ୱଶୁର ଜବ୍ କରୁଛନ୍ତି ବାଲେଶ୍ୱରରେ, ସେଠି ରହୁଛନ୍ତି। ଦିଅର ଯା ସେଠି ବି ରହୁଛନ୍ତି।
ପୁଅ ପାଇଁ କେବେ ଆପଣଙ୍କର ଅଫସୋସ ଆସିନି?
ନିଶ୍ଚିତ ଅଛି।
ନିଶ୍ଚିତ ଅଛି। ଆପଣ ଜଣେ ରାଇଟର, ଯଦି ମୁଁ ଆପଣଙ୍କୁ କହିବି ଯେ ଆମର ଏଇ କାର୍ଯ୍ୟକ୍ରମକୁ ନେଇକି କିଛି ଗୋଟେ ସେମିତି ଲେଖିକି ଦେବା ପାଇଁ ଗୋଟେ ଲେଖିବେ?
ନିଶ୍ଚିତ ଭାବରେ।
ଖୁସି ହେବେ ଲେଖିବା?
ବହୁତ ଖୁସି ହେବି।
ଲାଷ୍ଟ ଟାଇମ୍ କେବେ କାନ୍ଦିଥିଲେ ଆପଣ?
ଲାଷ୍ଟ ଟାଇମ୍ ଯେତେବେଳେ ମୋ ସାନ ଝିଅଟି ଜନ୍ମ ହେଲା, ଟିକେ ଗ୍ରହଣ ଖଣ୍ଡିଆ ହେଇକି ଜନ୍ମ ହେଇଥିଲା। ତ ମୁଁ ସେଠି ଭଗବାନଙ୍କୁ ଡାକିଲି, ମୁଁ ଏମିତି ମୋ ଜାଣତରେ ତ କାହାର କିଛି ଦୋଷ କରିନି, ଆଜି ପର୍ଯ୍ୟନ୍ତ ବି ଦୋଷ କରିନି, ତ ଭଗବାନ ମୋତେ କାହିଁକି ଏମିତି ଦଣ୍ଡ ଦେଲେ?
ଏଇଠି ଆପଣଙ୍କ ଶାଶୁ ରହୁଛନ୍ତି?
ନା, ଶାଶୁ ଆସୁଛନ୍ତି ବୁଲିବା ପାଇଁ।
ମଝିରେ ମଝିରେ ଆସୁଛନ୍ତି।
ଆଜ୍ଞା।
ସେ ଶାଶୁଙ୍କ ଉପରେ ଗୋଟେ କଥା କହିବି ଯେ ଯଦି ଶାଶୁ ବୋହୂଙ୍କ ମଧ୍ୟରେ ସମ୍ପର୍କ କେମିତି ରହିବା ଆବଶ୍ୟକ ବୋଲି ଆପଣ ମନେ କରନ୍ତି, ଆମକୁ ବେଶୀ ଦୁଇ ଚାରି ଲାଇନରେ।
ମୁଁ କହିବି ଶାଶୁ ବୋହୂର ସମ୍ପର୍କ ମା ଝିଅର ସମ୍ପର୍କ ରହିବା ଉଚିତ।
ବହୁତ ବୋହୂମାନେ କହନ୍ତି କି ଆମେ ଏଜୁକେଟେଡ। ଡେଫିନେଟଲି ସେମାନେ ଏଜୁକେଟେଡ।
ନିଶ୍ଚିତ ଭାବରେ।
ବଟ୍ ସେମାନେ ହିଁ ବୁଝିପାରନ୍ତିନି। ଶାଶୁମାନଙ୍କ ସହିତ ଝଗଡ଼ା ଝାଣ୍ଟି ଏସବୁ ସେମାନେ ହିଁ ମାନେ ଲୁଗା ପକେଇ କରନ୍ତି ବୋଲି ଆପଣ ଫିଲ୍ କରୁନାହାନ୍ତି?
ମୁଁ ତ ଭାବେ ଯେ ନାରୀ ହିଁ ନାରୀ ହିଁ ଶତ୍ରୁ। କୋଅପରେସନ ରହିଲେ ସବୁ କିଛି ମ୍ୟାନେଜ।
କେଉଁ ମହର୍ଷି ଚଣ୍ଡାଳ କନ୍ୟାକୁ ବିବାହ କରିଥିଲେ? ତାର ଟିକେ ସୌଭାଗ୍ୟବତୀକୁ ସାହାଯ୍ୟ କରନ୍ତୁ।
କହିପାରୁନି।
ଆଇଡିଆ ନାହିଁ ଏ ବିଷୟରେ?
ନା, ଏଇଟା ମିଛ କାହିଁକି ଅନ୍ୟ ଫଲ୍ସ ମାରିବା, ବ୍ଲଫ୍ ମାରିବା ଉଚିତ ନୁହଁ।
ପୁରୀ ହାଉଡ଼ା ସକାଳୁ କେତେବେଳେ ଏଠୁ ଯାଏ? ବଶିଷ୍ଠ ଅର୍ଜୁନଙ୍କର କେତେ ପତ୍ନୀ?
ଅର୍ଜୁନ ତ ଦ୍ରୌପଦୀଙ୍କୁ ତ ବାହା ହେଇଥିଲେ, ନାଗକନ୍ୟାଙ୍କୁ ବି ଜଣେ ବାହା ହେଇଥିଲେ ସେ।
ସୁଭଦ୍ରା।
ସୁଭଦ୍ରାଙ୍କୁ ବି।
ତାଙ୍କର ଚାରୋଟି ପତ୍ନୀ, ଦ୍ରୌପଦୀ, ସୁଭଦ୍ରା, ଚିତ୍ରାଙ୍ଗଦା, ଉଲୁପି।
ଚିତ୍ରାଙ୍ଗଦା, ଉଲୁପି।
ଉଲୁପି।
ଛାଡ଼ନ୍ତୁ, ମୁଁ ଗୋଟେ ଢଗ ଆପଣଙ୍କୁ କହିବି, ସେ ଢଗର ୱାନ୍ ଲାଇନ୍ରେ ଆପଣ ମୋତେ କହିବେ ଯେ କ'ଣ ତାର ମାନେଟା କ'ଣ।
ଆଜ୍ଞା।
ଓଢ଼ଣା ପଡ଼ିଛି ନାକ ସରିକି, ତୁଣ୍ଡ ଶୁଭୁ ଅଛି ଚଉପାଡ଼ିକି।
ବାହାରକୁ ଦେଖାଉଛ ଯେ ତମେ ଭଲ ବୋଲି,
ଭଲ ବୋଲି।
ଏକ୍ଜାକ୍ଟଲି।
ଭିତରେ ତମେ ଠିକ ନା।
ଠିକ ନା।
ଲୋକ ଦେଖାଣିଆ ଗୋଟେ ପ୍ରକାର, ଆଚରଣ ଗୋଟେ ଅନ୍ୟ ପ୍ରକାର।
ବାସ୍ ବାସ୍, ସେଇଟା।
ଆପଣଙ୍କର ଅଫସୋସ କ'ଣ ଅଛି?
ଅଫସୋସ ହେଉଛି ଗୋଟେ ଜବ୍ କରିବାକୁ ଦେଲେନି ମୋତେ।
ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ପ୍ରୋଗ୍ରାମଟେ। ନିଶ୍ଚିତ ଭାବରେ ମୁଁ ଭାବୁଛି ଏମିତି ପ୍ରୋଗ୍ରାମ ହେବା ଉଚିତ ଯେ ଆମ ଭଳିଆ ଯେଉଁମାନେ ଗୃହିଣୀମାନେ ଘରେ ବସୁଛନ୍ତି, କିଛି କହିବା ପାଇଁ ଶୋ ମାଧ୍ୟମରେ ସୁଯୋଗ ପାଉଛନ୍ତି। ବହୁତ ବହୁତ ମାନେ ବହୁତ ଭଲ ପ୍ରୋଗ୍ରାମଟେ।
ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆଜ୍ଞା।
ନିଶ୍ଚିତ ଭାବରେ ପୁଣି ଦେଖା ହେବା।
ଆଜ୍ଞା, ଠିକ ଅଛି, ନମସ୍କାର।
ନମସ୍କାର, ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁ?
ଅନିମା ପାତ୍ର।
କୋଉଠୁ ଆସିଛନ୍ତି?
କଟକ ଜଗତପୁର।
ଆପଣଙ୍କ ନାଁ ସାର୍?
ଅଭିନବ କୁମାର ପାତ୍ର।
ପରିବାରରେ ଆଉ ଶାଶୁ ଶ୍ୱଶୁର?
ନା, ଆମେ ଗୋଟେ ବଡ଼ ଜଏଣ୍ଟ ଫ୍ୟାମିଲି।
ଆପଣ ଶାସ୍ତ୍ର, ପୁରାଣ, ପୂଜା ପାଠ ଏସବୁ ଉପରେ କେତେ କରନ୍ତି ପୂଜା ପାଠ?
ହଁ, କରେ।
ବହି ଫହି କିଛି ପଢ଼ନ୍ତି?
ହଁ, ପଢ଼େ।
ଚାରି ବେଦର ନାଁ କ'ଣ କହିପାରିବେ?
ଋକ୍, ସାମ, ଯଜୁ, ଅଥର୍ବ।
ବହୁତ ବଢ଼ିଆ। ଦୂରରୁ ଆପଣ ଯାଉଥିବେ, ଗୋଟେ ମନ୍ଦିର ଦେଖିବେ।
ଆଜ୍ଞା।
କ'ଣ ଦେଖିଲେ ଆପଣ ଜାଣିପାରିବେ ଯେ ଏଇଟା ମହାଦେବଙ୍କ ମନ୍ଦିର ବୋଲି?
ଉପରେ ତ୍ରିଶୂଳ ଚିହ୍ନ।
ଇସଲାମ ଧର୍ମର ପ୍ରବର୍ତ୍ତକ କିଏ?
ମହମ୍ମଦ।
ମହମ୍ମଦ। ଯୋଉ ଢଗ, ଓଡ଼ିଆ ଢଗ ସବୁ ଜାଣିଥିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଢଗ କହିବି।
ଆଜ୍ଞା।
ସେ ଢଗ କାହିଁକି କେତେବେଳେ କୁହାଯାଏ ବା ତାର ମାନେଟା କ'ଣ, ଗୋଟେ ଲାଇନ୍ କାହିଁକି ସେଟା ୟୁଜ୍ କରାଯାଏ କହିବେ?
ଆଜ୍ଞା।
ଅମଡ଼ା ଗାଈ ଧରସ, ମା ହେଇଛି ନା ବାପା ହେଇଛି, ଜାଣିବ ଦେହ ପରାସ।
କହିପାରିବିନି, ମୁଁ ଜାଣିନି ଭଲ କିନ୍ତୁ।
ଅମଡ଼ା ଗାଈ।
ବାପା ମାଙ୍କର ବିନା ଦେହର ପୀଡ଼ାକୁ କେହି ବୁଝିପାରିବେନି।
ହଁ, ବାପା ମା ତ, ହଁ, ପ୍ରକୃତରେ ବାପା ମାଙ୍କ ଛଡ଼ା ପିଲାର ମାନେ ଭଲ ମନ୍ଦ କେହି ଜାଣିପାରିବେନି। ଗୋଟେ କଥା, ମୋ ପିଲାଟା ଖାଇଛି କି ନାହିଁ, କେତେ ଖାଇଲା, କ'ଣ ଖାଇଲା, ସେଇଟା କେବଳ ହିଁ ମା ଜାଣିପାରିବ। ୟା ବ୍ୟତୀତ ବାପା ବି ତ ଜାଣିପାରିବେନି, କେବଳ ମା ହିଁ ଜାଣିବ।
ଆମର କନସେପ୍ଟ ବା ଯୋଉ ସୌଭାଗ୍ୟବତୀ ବୋଲି ଯୋଉ ଜିନିଷଟି, ସେଇଟା ଆପଣଙ୍କ ହିସାବରେ କ'ଣ?
ସେଇଟା ହେଲା ପ୍ରଥମତଃ ହେଲା ହେଉଛି ସ୍ୱାମୀ, ତାପରେ ସନ୍ତାନ, ପରିବାର, ସମସ୍ତଙ୍କୁ ନେଇକି ଯଦି ମୁଁ ସୁଖରେ ସଂସାରଟିଏ କରିପାରିବି, ତାହେଲେ ସେଇଠୁ ଗୋଟେ ଆଶୀର୍ବାଦ ମିଳିବ ଯେ ତୁ ସୌଭାଗ୍ୟବତୀ ଭବ।
ଏକଦମ ଠିକ କହିଲେ। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏତିକି ସମୟ ନିଶ୍ଚିତ ଭାବରେ ପୁଣି ଥରେ ଦେଖା ହବ।
ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁ?
କଲ୍ୟାଣୀ ପ୍ରଧାନ।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
ସାର୍, ଆପଣଙ୍କ ନାଁ?
ମାନସ ରଞ୍ଜନ ପ୍ରଧାନ।
କ'ଣ କରନ୍ତି ଆପଣ?
ମୁଁ ଓକିଲାତି କରେ, ତା ସହିତ ବି ବିଜନେସ୍ ଫାର୍ମ ଗୋଟେ ଅଛି।
ବାକି ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର
20 ଇୟର୍ସ।
ମ୍ୟାଡ଼ାମକୁ ମାନେ ଏକ୍ଜାକ୍ଟଲି ଜଣା ପଡୁନି ଯେ କେତେ ବର୍ଷ ୟା ଭିତରେ ବିତିଗଲାଣି ବୋଲି।
ପ୍ଲସ୍ 2ରେ ମୋର ବାହାଘର ହେଇଥିଲା ଆଜ୍ଞା। ମୁଁ +3 ଏଠି କମ୍ପ୍ଲିଟ୍ କଲି ଆସି।
ମ୍ୟାଡ଼ାମ ଜଣାପଡ଼ୁଛି 20 ବର୍ଷ ହେଲାଣି, ମ୍ୟାଡ଼ାମ ଜଣାପଡ଼ୁଛି ସତେ 10 ବର୍ଷ ଖଣ୍ଡେ ହେଲା ବାହାଘର ହେଇଛି ଆଉ।
ପିଲା କେତେ ଜଣ କହିଲେ?
ଦୁଇ ପିଲା।
ଦୁଇ ପିଲା ବଡ଼ ହେଇଗଲେଣି?
ହଁ, +2 ଗୋଟେ ପୁଅ ସରିଲା ତାର, NITରେ ଏ ବର୍ଷ ପଢୁଛି।
ଆଉ ସେକେଣ୍ଡ ପୁଅ ହେଉଛି 9th class.
ସାର୍ଙ୍କ ବିଷୟରେ ଆପଣ କ'ଣ କହିବେ?
ସାର୍ ସବୁ ଭଲ, କିନ୍ତୁ ମୋତେ କୋଉଥିରେ ଚାନ୍ସ ଦଉନାହାନ୍ତି ଏସବୁ ପ୍ରୋଗ୍ରାମ କରିବା ପାଇଁ।
ଯେ ହିନ୍ଦୁ ଧର୍ମର ପ୍ରଧାନ ଗ୍ରନ୍ଥର ନାମ କ'ଣ?
ଗୀତା।
ଗ୍ରନ୍ଥ?
ଗ୍ରନ୍ଥ ମହାଭାରତ। ଏଟା ତ ଆମର
ହଁ, ସେ ଗ୍ରନ୍ଥ ହେଉଛି ବେଦ, ରାଇଟ୍।
ରାଧାଙ୍କର ସ୍ୱାମୀଙ୍କ ନାମ କ'ଣ ଥିଲା?
ରାଧାଙ୍କର ତ ଚନ୍ଦ୍ରସେନା।
ଭଲ ପାଇକି ବାହାବାଟା କେତେ ଦୂର ଠିକ ଆଉ କେତେ ଦୂର ଭୁଲ?
ଭଲ ପାଇବା ମାନେ ଠିକ, କିନ୍ତୁ ପରସ୍ପର ବୁଝାମଣା ଯଦି ରହିବ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ମାନେ ସେଇଟା ଭଲ।
ଆରେଞ୍ଜ ମ୍ୟାରେଜ ରହିବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ଆରେଞ୍ଜ ମ୍ୟାରେଜରେ ବି ମାନେ ପରସ୍ପର କେହି ଜାଣିନଥାନ୍ତି ନା, କିନ୍ତୁ ତାପରେ ବି ଆସି ସେମାନେ ଆଗରୁ ଭଲ ପାଇସାରିଥାନ୍ତି। ମାନେ ଯେଉଁମାନେ ଭଲ ପାଇକିରି ବାହା ହେଉଛନ୍ତି, ସେମାନଙ୍କ ଭିତରେ ଆଗରୁ ସ୍ନେହ ମମତାଟା ଯୋଡ଼ି ହେଇଯାଇଥାଏ। କିନ୍ତୁ ଏ ଯେଉଁ ଆରେଞ୍ଜ ମ୍ୟାରେଜ ହେଉଛି, ସେଇଟା ଆମର ପଛରେ ଯୋଡ଼ି ହେଇଥାଏ।
ତାମାନେ ଆପଣ କହୁଛନ୍ତି
ମାନେ ବଢ଼େ, ଆମର ବଢ଼ି ଚାଲେ ତାଙ୍କର, ସେ କେତେ ଜାଗାରେ ରହୁଛି ତାଙ୍କର।
ଆପଣଙ୍କ ହିସାବରେ ସୌଭାଗ୍ୟବତୀର ମାନେ କ'ଣ?
ସୌଭାଗ୍ୟବତୀ ଅର୍ଥ ମାନେ ସଧବା ବା ସୌଭାଗ୍ୟଶାଳୀ, ମାନେ ଯିଏ ମାନେ ତାର କୌଣସି ଜିନିଷର ଅସୁବିଧା ନଥାଏ, ସିଏ ଯାହା ଚାହୁଁଛି ତାକୁ ମିଳିଯିବ। ଆଉ ଶାଶୁ ଶ୍ୱଶୁର ମାନେ ଆଶୀର୍ବାଦ, ଭଲ ପାଇବା, ପ୍ରଥମେ ତ ମାନେ ଈଶ୍ୱରଙ୍କ ଆଶୀର୍ବାଦ ରହିବା ଦରକାର। ତାପରେ ସେ ମାନେ ବାପଘର ଠାରୁ ଶାଶୁ ଘର ପର୍ଯ୍ୟନ୍ତ ତାର କିଛି ଅସୁବିଧା ନଥିବ, ମାନେ କୌଣସିଥିରେ ତାର ପ୍ରୋବ୍ଲେମ୍ ଆସିବନି।
ଆପଣ ଢଗ ଜାଣିଛନ୍ତି କିଛି? ଓଡ଼ିଆ ଢଗ ଯୋଉ କୁହାଯାଏ?
ଆଜ୍ଞା, ଜାଣିଛି।
ଗୋଟେ ଢଗ କହିଲେ।
ନଈ ନ ଦେଖୁଣୁ ନଙ୍ଗଳା।
ମୁଁ ସେମିତି
କହି ଜାଣିଲେ କଥା ସୁନ୍ଦର।
ମୁଁ ସେଇଭଳି ଗୋଟେ ଆପଣଙ୍କୁ ଢଗ କହିବି, ସେ ଢଗ କାହିଁ କୁହାଯାଏ ବୋଲି ସେଇଟା ଆପଣ କହିବେ ଗୋଟେ ଲାଇନରେ। କାଳି ଗାଈ ଚୂର୍ଣ୍ଣ ବୋଳିଲେ କି ଗୋରି ହୁଇ, ଏଟା କାହିଁ କୁହାଯାଏ?
ସେ ମାନେ କୌଣସି ଗୁଣର, ଯାହାର ପାଖରେ ଯେଉଁ ଗୁଣ ଥିବ, ତାକୁ ପରିବର୍ତ୍ତନ କରିବା ପାଇଁ ଚାହିଁଲେ ବି ପରିବର୍ତ୍ତନ ହେବାଟା ଅସମ୍ଭବ ହୁଏ।
ମାନେ ବାହ୍ୟ ଉପଚାର ଦ୍ୱାରା ମଣିଷର ପ୍ରକୃତି କେବେ ବଦଳିବ ଅଫସୋସ ଲାଇଫରେ କ'ଣ ଅଛି?
ବଦଳିବ ନା ଆଜ୍ଞା।
ଅଫସୋସ ମୋର କିଛି କରିବାର ଅଛି।
କିଛି କରିବାର ଅଛି। ଆପଣଙ୍କୁ ଯଦି ସିରିଏଲରେ କିମ୍ବା ଫିଲ୍ମରେ ଆକ୍ଟିଂ କରିବାକୁ ଦିଆଯାଏ?
ମୋର ବହୁତ ଇଚ୍ଛା ଅଛି, କିନ୍ତୁ ତାଙ୍କ ସାର୍ଙ୍କର ଇଚ୍ଛା ନାହିଁ।
ଛାଡ଼ିବେ? କୋଉ ଭଳି ଚରିତ୍ର ଆପଣ କରିବା ପାଇଁ ଇଚ୍ଛା କରୁଛନ୍ତି?
ନେଗେଟିଭ ଏତେ କରିପାରିବିନି, ପଜିଟିଭ ରୋଲ ବେଶୀ କରିବି।
ଗାଁରେ କେବେ ଡ୍ରାମା ଫାମା କରୁଛନ୍ତି?
ଆଜ୍ଞା, ସେତେବେଳେ ତ ଏତେ ସୁଯୋଗ ନଥିଲା, କିନ୍ତୁ ଡିବେଟ୍ ଫିବେଟ୍ ପାର୍ଟିସିପେଟ୍ କରିଛି। ଆଜ୍ଞା, ଚାରି ଭାଇରେ ମୁଁ ଗୋଟେ ଭଉଣୀ, କିନ୍ତୁ ଭାଇମାନେ ସବୁବେଳେ ମୋ ପାଖରେ ପାଖରେ ଥାଆନ୍ତି, ଯୋଉଠି ଯିବୁ ମୁଁ ଆମ ସାଙ୍ଗରେ ଯିବୁ।
ଆପଣ ଆସିଲେ, ଏତିକି ସମୟ ଦେଲେ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ, ସାର୍ଙ୍କ ସହିତ ଖୁସି ହେଇକି। ଆମ ଟିମ୍ ତରଫରୁ ଆମେ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।